Hello friends, welcome to Prasad Solution and Answer. ଆଜି ଆମେ ଡିସ୍କସନ୍ କରିବା ଓଡ଼ିଆ କମ୍ପଲସରି ସେଟ୍ ସି ର ଯେଉଁ OSSTET exam 2021 second paper ଯେଉଁ ତା ବିଷୟରେ ଆଲୋଚନା କରିବା। କୋଶ୍ଚିନ୍ ଆନ୍ସର୍ କି ନେଇ ଆସିଛି ଆପଣମାନଙ୍କ ପାଇଁ। ଆପଣମାନେ ଯେଉଁମାନେ ଏକ୍ଜାମ୍ ଦେଇଛନ୍ତି, ଆଶା କରୁଛି ଆପଣଙ୍କର ଏକ୍ଜାମ୍ ନିଶ୍ଚିତ ରୂପେ ଭଲ ହେଇଥିବ। ଚାଲନ୍ତୁ ଆମେ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆପଣମାନଙ୍କ ପାଇଁ ଯେଉଁ କୋଶ୍ଚିନ୍ ହେଇଛି ଆମେ ଦେଖିନେବା। ପ୍ରଥମ କୋଶ୍ଚିନ୍ ହେଉଛି, ଦ୍ୱିତୀୟ ବିଶ୍ୱଯୁଦ୍ଧରେ ରୁଷିଆ ଇଂଲଣ୍ଡ ସହିତ କାହିଁକି ମିଶିଥିଲେ? ଦ୍ୱିତୀୟ ବିଶ୍ୱଯୁଦ୍ଧରେ ରୁଷିଆ ଇଂଲଣ୍ଡ ସହିତ କାହିଁକି ମିଶିଥିଲେ? ଇଂଲଣ୍ଡ ସହିତ ସୁସମ୍ପର୍କ ଥିବାରୁ, ନାଜିବାଦର ବିରୋଧ ଯୋଗୁଁ, ହିଟଲର ରୁଷିଆ ଆକ୍ରମଣ କରିବାରୁ, ରୁଷିଆ ଜର୍ମାନୀକୁ ଘୃଣା କରୁଥିବାରୁ। ଏହାର ସଠିକ୍ ଆନ୍ସର୍ଟି ହେବ ଅପସନ୍ ସି, ହିଟଲର ରୁଷିଆ ଆକ୍ରମଣ କରିବାରୁ। ଯେଉଁମାନେ ଅପସନ୍ ସି ମାରିଥିବେ ସେମାନେ 1 ନମ୍ବର ପାଇବା ସୁନିଶ୍ଚିତ। ଠିକ୍ ଅଛି, ନେକ୍ସଟ ଆମେ ସେଟ୍ ସିର ଆଲୋଚନା କରୁଛେ। ଯାହାର ସେଟ୍ ବି, ଏ କିମ୍ବା ଡି ଥିବ ସେମାନେ ଏ କୋଶ୍ଚିନ୍ ଫଲୋଅପ୍ କରି ଆପଣ ଜାଣିପାରିବେ। 2 ନମ୍ବର କୋଶ୍ଚିନ୍ କହିଛି, କ'ଣ ଘୋଷଣା କରିବା ପାଇଁ ରୁଜଭେଲ୍ଟ ଚର୍ଚିଲଙ୍କ ଉପରେ ଚାପ ପକାଇଥିଲେ? ଏହାର ସଠିକ୍ ଆନ୍ସର୍ଟି ହେବ ଅପସନ୍ ବି, ଭାରତକୁ ସ୍ୱାଧୀନତା ପ୍ରଦାନ ସମ୍ପର୍କୀୟ। ଅପସନ୍ ବି ରହିବ ଏହାର ସଠିକ୍ ଆନ୍ସର୍। ଠିକ୍ ଅଛି, ଆପଣମାନେ ମିଳେଇ ନିଅନ୍ତୁ, ଖାଲି ଜଷ୍ଟ I discussion କରୁନି, ଆପଣମାନେ ମିଳେଇ ନିଅନ୍ତୁ କ'ଣ ଆପଣ ମାରିଛନ୍ତି, କେଉଁଟା ରାଇଟ୍ ଅପସନ୍ କରିଛନ୍ତି, ଆପଣ କେତେ ମାର୍କ ରହିବ, ଏ ଯେଉଁ ଓଡ଼ିଆରେ କେତେ ମାର୍କ ରହିବ ଆପଣମାନେ ଜାଣିପାରିବେ। ନେକ୍ସଟ 3 ନମ୍ବର କହିଛି, କେଉଁ ଘଟଣାରୁ ଭାରତ ପ୍ରତି ରୁଜଭେଲ୍ଟଙ୍କ ମନୋଭାବ ବୁଝି ହୁଏ? ଚର୍ଚିଲଙ୍କ ଉପରେ ଚାପ ପକାଉଥିବା, ନା ଲୁଇସ୍ ଇନସନକୁ ଦ୍ରୁତ ଭାବେ ଭାରତୀୟ ନେତାଙ୍କ ସହିତ ଆଲୋଚନା ପାଇଁ ପଠାଇବା, ଭାରତର ସ୍ୱାଧୀନତା ସଂଗ୍ରାମକୁ ସମର୍ଥନ କରିବା, ଭାରତୀୟ ସୈନିକମାନଙ୍କ ଦକ୍ଷତା ଉପରେ ଆସ୍ଥା ରଖିବା। ଏହାର ସଠିକ୍ ଆନ୍ସର୍, ଯେଉଁମାନେ ଅପସନ୍ ବି ମାରିଛନ୍ତି ସେମାନଙ୍କର ସଠିକ୍ ଆନ୍ସର୍ ହେବ ଲୁଇସ୍ ଜନସନ୍କୁ ଦ୍ରୁତ ଭାବରେ ଭାରତୀୟ ନେତାଙ୍କ ସହିତ ଆଲୋଚନା ପାଇଁ ପଠାଇବା। ଠିକ୍ ଅଛି, ଅପସନ୍ 4 ନମ୍ବର। 4 ନମ୍ବର କୋଶ୍ଚିନ୍ କହୁଛି, ଦ୍ୱିତୀୟ ବାର୍ତ୍ତାରେ ବିଦାୟ ବାର୍ତ୍ତାରେ ମାର୍ଶଲ ଚିଆଙ୍ଗ ଭାରତକୁ ବ୍ରିଟିଶ ସରକାର ରାଜନୈତିକ କ୍ଷମତା ପ୍ରଦାନ ସପକ୍ଷରେ କାହିଁକି କହିଥିଲେ? ବିଦାୟ ବାର୍ତ୍ତାରେ ମାର୍ଶଲ ଚିଆଙ୍ଗ ଭାରତକୁ ବ୍ରିଟିଶ ସରକାର ରାଜନୈତିକ କ୍ଷମତା ପ୍ରଦାନ ସପକ୍ଷରେ କାହିଁକି ଚାହିଁଥିଲେ? ଏହାର ସଠିକ୍ ଆନ୍ସର୍ଟି ରହିବ ଅପସନ୍ ଏ। ଯେଉଁମାନେ ଅପସନ୍ ଏ ମାରିଛନ୍ତି ତାଙ୍କର ସଠିକ୍ ଆନ୍ସର୍ ରହିବ, ଯେଉଁମାନେ ଅପସନ୍ ବି ମାରିଛନ୍ତି ଅପସନ୍ ବି ହେବନି। ଠିକ୍ ଅଛି, ଅପସନ୍ ଏ ରହିବ ଏହାର ସଠିକ୍ ଆନ୍ସର୍। ନେକ୍ସଟ 5 ନମ୍ବର ଦେଖନ୍ତୁ, ଚୀନ ଦେଶର ନେତା ମାର୍ଶାଲ ଚିଆଙ୍ଗ କେଉଁ ଉଦ୍ଦେଶ୍ୟରେ ଭାରତ ଆସିଥିଲେ? କେଉଁ ଉଦ୍ଦେଶ୍ୟରେ ଭାରତ ଆସିଥିଲେ? ଦେଖ, ପରିଭ୍ରମଣ, ନା ଭାରତୀୟ ନେତାଙ୍କୁ ଭେଟିବା, ନା ବଲ୍ଲାର ସହିତ ଯୁଦ୍ଧ ବିଷୟରେ ଆଲୋଚନା କରିବା, ନା ଗାନ୍ଧୀଙ୍କ ସହିତ ସାକ୍ଷାତ କରିବା। ଏହା ସଠିକ୍ ଆନ୍ସର୍ ଯିଏ ଅପସନ୍ ସି ଲଗାଇଥିବେ ସଠିକ୍ ଆନ୍ସର୍ ହେବ ବଲ୍ଲାର ସହିତ ଯୁଦ୍ଧ ବିପକ୍ଷରେ ଆଲୋଚନା ଉଦ୍ଦେଶ୍ୟରେ ଭାରତ ସେ ଆସିଥିଲେ। ଠିକ୍ ଅଛି, ଅପସନ୍ ସି ରହିବ ସଠିକ୍ ଆନ୍ସର୍। ନେକ୍ସଟ ହେଉଛି, ମଧୁବାବୁ ଏଣ୍ଟ୍ରାନ୍ସ ପାସ୍ କଲା ବେଳକୁ କଲିକତାକୁ ରେଳପଥ ନଥିଲା, ଏହା କେଉଁ ପ୍ରକାର ବାକ୍ୟ? 6 ନମ୍ବର, ମଧୁବାବୁ ଏଣ୍ଟ୍ରାନ୍ସ ପାସ୍ କଲା ବେଳକୁ କଲିକତାକୁ ରେଳପଥ ନଥିଲା, ଏହା କେଉଁ ପ୍ରକାର ବାକ୍ୟ? ଏହା ସରଳ ପ୍ରକାର ବାକ୍ୟ। ଯେଉଁମାନେ ସରଳ ମାରିଛନ୍ତି ଏହାର ସଠିକ୍ ଆନ୍ସର୍ଟି ସରଳ ବାକ୍ୟ ରହିବ। ଠିକ୍ ଅଛି, ନେକ୍ସଟ ଜତି ପଡ଼ିବା ରୂଢ଼ିକୁ କେଉଁ ଅର୍ଥରେ ପ୍ରଚଳିତ? ଜତି ପଡ଼ିବା ରୂଢ଼ିକୁ କେଉଁ ଅର୍ଥରେ? ଆଧାରେ ମେଳ ଖାଇବା, ପସନ୍ଦ କରିବା, ବାରମ୍ବାର କହିବା, ଅନ୍ୟ ହାତରେ ପଡ଼ିବା। ଅନ୍ୟ ହାତରେ ରଙ୍ଗ ରହିବ, ବାରମ୍ବାର କହିବା ରଙ୍ଗ ରହିବ, ପସନ୍ଦ କରିବା ମଧ୍ୟ ରଙ୍ଗ। ମେଳ ଖାଇବା ସଠିକ୍। ଯେଉଁମାନେ ମେଳ ଖାଇବା ଲେଖିଛନ୍ତି, ରାଇଟ୍ କରିଛନ୍ତି, ସେମାନଙ୍କର ଆନ୍ସର୍ ଠିକ୍ ରହିବ। ନେକ୍ସଟ ପ୍ରଶ୍ନ, କେଉଁ ଶବ୍ଦଟି କୃତ ପ୍ରତ୍ୟୟ ଅ ଯୋଗରେ ଗଠିତ? 8 ନମ୍ବର, କେଉଁ ଶବ୍ଦଟି କୃତ ପ୍ରତ୍ୟୟ ଅ ଯୋଗରେ ଗଠିତ? ସଠିକ୍ ଆନ୍ସର୍ ରହିବ ଜାତ ହେବନି, ଖ୍ୟାତ ହେବନି, ଘାତ ହେବନି, ମତ ରହିବ ସଠିକ୍ ଆନ୍ସର୍, ମତ। ଯେଉଁମାନେ ମତ କରିଛନ୍ତି ସେମାନେ 1 ନମ୍ବର ନିଶ୍ଚିନ୍ତ ନେଇକି ଲେଖିବେ। ଠିକ୍ ଅଛି। ନେକ୍ସଟ 9 ନମ୍ବର କହିଛି, ଭାରତୀୟ ସୈନ୍ୟମାନଙ୍କର ସାହସ ଅତୁଳନୀୟ। ରେଖାଙ୍କିତ ଅଂଶଟି କେଉଁ ପଦ? ରେଖାଙ୍କିତ ଅଂଶଟି କେଉଁ ପଦ? ବିଶେଷ୍ୟ ନା ସର୍ବନାମ ନା ବିଶେଷଣ ନା ଅବ୍ୟୟ? ଯେଉଁମାନେ ବିଶେଷ୍ୟ ମାରିଛନ୍ତି ସେମାନଙ୍କର ଅପସନ୍ଟି ଠିକ୍ ରହିବ, ସଠିକ୍ ଆନ୍ସର୍ ରହିବ। ଠିକ୍ ଅଛି, ବିଶେଷ୍ୟ ଅପସନ୍ ଏ। 10 ନମ୍ବର, ଅଶୁଦ୍ଧି ନଥିବା ବାକ୍ୟଟିକୁ ଚିହ୍ନାଅ। ରଥଯାତ୍ରାରେ ଜନତାମାନଙ୍କର ପ୍ରବଳ ଭିଡ଼ ହୁଏ। କୋଣାର୍କର କଳାପାଟବତା ମନୋମୁଗ୍ଧକର। ଅଲିମ୍ପିକ କ୍ରୀଡ଼ା ପ୍ରତିଯୋଗିତାରେ ଭାରତୀୟ ଏଥର ଅଧିକ ପଦକ ପାଇଛନ୍ତି। ଭୁବନେଶ୍ୱର ଓଡ଼ିଶାର ବୃହତ୍ତମ ନଗର। ଏହାର ସଠିକ୍ ଆନ୍ସର୍ଟି ରହିବ 10 ନମ୍ବର ଅପସନ୍ ସି ରହିବ ସଠିକ୍ ଆନ୍ସର୍। ଅଲିମ୍ପିକ କ୍ରୀଡ଼ା ପ୍ରତିଯୋଗିତାରେ ଭାରତୀୟ ଦଳ ଏଥର ଅଧିକ ପଦକ ପାଇଛନ୍ତି। ଠିକ୍ ଅଛି, 10 ନମ୍ବର ଅପସନ୍ ସି। ନେକ୍ସଟ ପ୍ରଶ୍ନ, ବିନ୍ଦୁ ବିନ୍ଦୁ ଜଳ ରହିଛି ଚାର କୁଟିଳ ବାଳେ, ତୁଷାର ବୃଷ୍ଟିକି ହେଉଛି ନବ ତମାଳ ଦଳେ। ଏଥିରେ କେଉଁ ଅଳଙ୍କାର ପ୍ରଯୁକ୍ତ? ଏଇଟା ଦେଖନ୍ତୁ କନଫ୍ୟୁଜରେ ଅଛି, ଆପଣମାନଙ୍କର ଯେଉଁମାନେ ଜାଣିଛନ୍ତି ସେମାନେ ନିଶ୍ଚିତ କମେଣ୍ଟ ବକ୍ସରେ କମେଣ୍ଟ କରିନେବେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିନେବା। କେଉଁ ଶବ୍ଦଟି ସତ୍ୱବିଧି ନିୟମର ବ୍ୟତିକ୍ରମ ଘଟି ନାହିଁ? କେଉଁ ଶବ୍ଦଟି ସତ୍ୱବିଧି ନିୟମର ବ୍ୟତିକ୍ରମ ଘଟି ନାହିଁ? ବସନ୍ତ ନା ବିସର୍ଗ ନା ବିସ୍ତାର ନା ଅନୁସରଣ? ଯେଉଁମାନେ ବିସ୍ତାର ମାରିଛନ୍ତି ସେଟା ରଙ୍ଗ ରହିବ, ଅପସନ୍ ଏ ରହିବ ସଠିକ୍ ଆନ୍ସର୍, ବସନ୍ତ। ଠିକ୍ ଅଛି। ନେକ୍ସଟ ଦେଖ, ଷଣ୍ଢକୁ ପଘା ନେଇ ରେଖାଙ୍କିତ ପଦଟି କେଉଁ ବିଭକ୍ତି? ଷଣ୍ଢକୁ ପଘା ନାହିଁ, ଦ୍ୱିତୀୟା ନା ଚତୁର୍ଥୀ ନା ପ୍ରଥମା ନା ତୃତୀୟା? ଯେଉଁମାନେ ତୃତୀୟା ମାରିଛନ୍ତି ରଙ୍ଗ ରହିବ, ଏହା ସଠିକ୍ ଆନ୍ସର୍ ହେବ ଅପସନ୍ ବି ଚତୁର୍ଥୀ। ଅପସନ୍ ମିଳେଇ ନିଅନ୍ତୁ, ଯେଉଁମାନେ ଚତୁର୍ଥୀ ମାରିଛନ୍ତି ସେଟାର ସଠିକ୍ ଆନ୍ସର୍ 1 ନମ୍ବର ମିଳିଯିବ ତାଙ୍କୁ। ଠିକ୍ ଅଛି। ନେକ୍ସଟ, ଅକ୍ଷିର ପଛରେ ସମସ୍ତ ପଦଟି କ'ଣ ହେବ? ପରୋକ୍ଷ ନା ସମକ୍ଷ ନା ପ୍ରତ୍ୟକ୍ଷ ନା ବିପକ୍ଷ? ପରୋକ୍ଷ ଯେଉଁମାନେ ମାରିଛନ୍ତି ଠିକ୍ ରହିବ ପରୋକ୍ଷ, ରାଇଟ୍ ଅପସନ୍ ହେବ ପରୋକ୍ଷ। ନେକ୍ସଟ, ଖାଇବାକୁ ପୁତ୍ର ଗଲା ମଥୁରାପୁରକୁ ରେଖାଙ୍କିତ ଅଂଶଟି କେଉଁ ପଦ? କ୍ରିୟା, ସର୍ବନାମ, ବିଶେଷ, ବିଶେଷଣ। ଏହାର ସଠିକ୍ ଆନ୍ସର୍ ରହିବ କ୍ରିୟା। ଯେଉଁମାନେ କ୍ରିୟା ମାରିଛନ୍ତି ଏ କୋଶ୍ଚିନ୍ର ସଠିକ୍ ଆନ୍ସର୍ ହେବ କ୍ରିୟା। ଠିକ୍ ଅଛି। ନେକ୍ସଟ, ସତୀର୍ଥ ଏହା କେଉଁ ସମାସ ନିଷ୍ପନ୍ନ ପଦ? ସତୀର୍ଥ ଏହା କେଉଁ ସମାସ ନିଷ୍ପନ୍ନ ପଦ? ବହୁବ୍ରୀହି, କର୍ମଧାରୟ, ତତ୍ପୁରୁଷ, ଦ୍ୱିଗୁ। ଏହା ସଠିକ୍ ଆନ୍ସରଟି ରହିବ ଅପସନ୍ ଏ ବହୁବ୍ରୀହି। ବହୁବ୍ରୀହି ରହିବ ସଠିକ୍ ଆନ୍ସର। ନେକ୍ସଟ ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ତଦ୍ଧିତାନ୍ତ ଶବ୍ଦ? ଗଦ୍ୟ ନା ଶିଷ୍ୟ ନା ଧୈର୍ଯ୍ୟ ନା ଭୃତ୍ୟ? ଏହା ସଠିକ୍ ଆନ୍ସରଟି ରହିବ ଅପସନ୍ ସି ଧୈର୍ଯ୍ୟ। ଯେଉଁମାନେ ଧୈର୍ଯ୍ୟ ଲଗାଇଛନ୍ତି ସେମାନଙ୍କର ଆନ୍ସର ଠିକ୍ ରହିବ। ନେକ୍ସଟ, ସୁଧ ଶବ୍ଦଟିକୁ ବାଛ। ସୁଧ ଶବ୍ଦଟି ସ୍ୱର୍ଗତ ନା ମାମୁଁ ନା ଉତ୍ପ୍ରୋତ ନା ସାକ୍ଷୀ ଗୋପାଳ? ଏହାର ସଠିକ୍ ଆନ୍ସରଟି ରହିବ ଅପସନ୍ ଡି ସାକ୍ଷୀ ଗୋପାଳ। ସୁଧ ଶବ୍ଦଟି ବାଛ କଲେ ସାକ୍ଷୀ ଗୋପାଳ ରହିବ ସଠିକ୍ ଆନ୍ସର। ନେକ୍ସଟ ପ୍ରଶ୍ନ ଆପଣମାନଙ୍କ ପାଇଁ ରହିଛି, ଶୋଭିବ ଉତ୍କଳ ଶବ୍ଦେ ଶବ୍ଦେ ସଦାଶୟା ସରେ ଯଥା ପଦ୍ମ ପଦ୍ମେ ପଦ୍ମାଳୟା, ଏଥିରେ କେଉଁ ଅଳଙ୍କାର ରହିଛି? ଶୋଭିବ ଉତ୍କଳ ସଦ୍ମେ ସଦାଶୟା ସରେ ଯଥା ପଦ୍ମ ପଦ୍ମେ ପଦ୍ମାଳୟା, ଏଥିରେ କେଉଁ ଅଳଙ୍କାର ରହିଛି? ଉତ୍ପ୍ରେକ୍ଷା ନା ଯମକ ନା ଉପମା ନା ଅନୁପ୍ରାସ? ସଠିକ୍ ଆନ୍ସରଟି ରହିବ ଅପସନ୍ ବି ଯମକ। ଯେଉଁମାନେ ଯମକ ଲଗାଇଛନ୍ତି ସେମାନଙ୍କର ଆନ୍ସର ଠିକ୍ ରହିବ। 20 ନମ୍ବର, ଯେଉଁଟା ଲାଷ୍ଟ ପ୍ରଶ୍ନ ଆପଣମାନଙ୍କ ପାଇଁ ରହିଛି, ଛଇ ଦେଖାଇବା ରୂଢ଼ିର ଅର୍ଥ କ'ଣ? ବେଶଭୂଷା ହେବା, ଭଙ୍ଗୀ ଦେଖାଇବା, ପରିଷ୍କାର ପରିଚ୍ଛନ୍ନତା, ଛଳନା କରିବା। ଏହାର ସଠିକ୍ ଆନ୍ସରଟି ବେଶଭୂଷା ହେବନି, ପରିଷ୍କାର ପରିଚ୍ଛନ୍ନତା ଆସିବନି, ଛଳନା କରିବା ହେବ ନାହିଁ, ଭଙ୍ଗୀ ଦେଖାଇବା ସଠିକ୍ ଆନ୍ସର। ଅପସନ୍ ବି ରହିବ ସଠିକ୍ ଆନ୍ସର। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ରୂପରେ ଭଲ ଲାଗିଥିବ। ଯେଉଁମାନେ ଆମ ଭିଡ଼ିଓରେ ନୂଆ ଅଛନ୍ତି, ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଜୟ ଜଗନ୍ନାଥ। Thank you.